ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଏବେ ଏବେ ଆସିଲା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ଚଳିତ ବର୍ଷ ଦୁର୍ଗାପୂଜା ଛୁଟି ପୂର୍ବରୁ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ତେବେ ଗତକାଲି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି ହୋଇଛି। ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ଚିଠି ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ବିନା ଅନୁମତିରେ କଲେଜରେ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଛାତ୍ର ସଂଗଠନମାନେ ମଧ୍ୟ କ୍ୟାମ୍ପସରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଲେଣି। ଏପରି ଏକ ଚିଠି ଓ ଛାତ୍ର ସଂଗଠନମାନଙ୍କର ପ୍ରସ୍ତୁତିକୁ ନେଇ ଛାତ୍ର ସଂସଦ ନିର୍ବାଚନ ଆଶା ବାନ୍ଧିଛି। ଅବଶ୍ୟ ଗତକାଲି ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ସାଙ୍ଗେ ସିଧାସଳଖ ଛାତ୍ର ସଂସଦ ନିର୍ବାଚନର କୌଣସି ସମ୍ପୃକ୍ତି ନାହିଁ। ମାତ୍ର ଏଥିରେ ଆନ୍ଦୋଳନ ପାଇଁ ଅନୁମତି, ଅଣଛାତ୍ର ପ୍ରବେଶ ନିଷେଧ, ରାଜନୈତିକ ସଭାକୁ ବାରଣ ଭଳି କଟକଣା ଏକ ପ୍ରକାର ଇଙ୍ଗିତ କରୁଛି ଯେ ଆଗକୁ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଏପରିକି କିଛି ମାସ ହେବ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ବିଭିନ୍ନ ଛାତ୍ର ସଂଗଠନ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଏ କ୍ୟାମ୍ପସ କମିଟି ଗଠନରେ ଲାଗିଛି ତ ଆଉ କିଏ ସଂଗଠନକୁ ମଜବୁତ କରିବାକୁ ପିଲାମାନଙ୍କୁ ଏକାଠି କରୁଛି। ବିଜେଡି ଓ ବିଜେପି ଏ ଦିଗରେ ଆଗରେ ରହିଥିବା ବେଳେ କଂଗ୍ରେସ ପଛରେ ପଡ଼ିଛି। ଗତ 2025 ଜୁଲାଇ ମାସରୁ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ପଦ ଖାଲି ପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଥିବାରୁ ସରକାର ଏ ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ସରକାରୀ ଦଳର ସମର୍ଥିତ ଛାତ୍ର ଗୋଷ୍ଠୀ କିଭଳି ଭାବେ କ୍ୟାମ୍ପସ ହାତେଇବେ, ତାକୁ ନେଇ ଏବେଠୁ କସରତ ଆରମ୍ଭ ହୋଇଗଲାଣି। ବିଭିନ୍ନ ଦଳର ଛାତ୍ରଛାତ୍ରୀ ନିଜ ଦଳରେ ନିଜର ଦଳରେ ମିଶାଇବାକୁ ଯୋଜନା ଆରମ୍ଭ କରିଛନ୍ତି। ଯାହା ଯେମିତି ହେଉଛି ହେଉ, ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ସରକାରୀ ଦଳ ସମର୍ଥିତ ପ୍ରାର୍ଥୀ କିପରି କ୍ୟାମ୍ପସ ଅକ୍ତିଆର କରିବେ, ତାକୁ ନେଇ ଏବେଠାରୁ ଅଙ୍କ କଷା ହେଉଥିବା ଶୁଣାଯାଉଛି। ସେହିପରି ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିନି। ବର୍ତ୍ତମାନ ଜିଲ୍ଲା କମିଟି ଗଠନ ହେଉଛି। ଅଳ୍ପ ଦିନ ମଧ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସ କମିଟି ଘୋଷଣା କରିବାକୁ ଯାଉଛି। ଛାତ୍ର ବିଜେଡି ପାଖେ କ୍ୟାମ୍ପସରେ ଥିବା ପୁରୁଣା ସଂଗଠନ କିଭଳି ଆହୁରି ମଜବୁତ ହେବ, ଆହୁରି ଅଧିକ ପିଲା ଯୋଡ଼ି ହେବେ, ସେଥିଲାଗି ମଧ୍ୟ ଛାତ୍ର ନେତାଙ୍କ ସହ ବୈଠକ ଚାଲିଛି। ଏବିଭିପି ମଧ୍ୟ କ୍ୟାମ୍ପସରେ ବିଭିନ୍ନ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପିଲାଙ୍କୁ ବାନ୍ଧି ରଖିବାକୁ ଉଦ୍ୟମ କରୁଛି। ସେ ହୋଲି ଉତ୍ସବ ହେଉ କି ଅନ୍ୟ କୌଣସି ପର୍ବ ହେଉ, ସବୁଥିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛି ଏବିଭିପିର ଛାତ୍ରଛାତ୍ରୀମାନେ। ମାତ୍ର ଛାତ୍ର କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିବାରୁ ଏହାର କାର୍ଯ୍ୟକ୍ରମ ପୂରା ଧିମା ପଡ଼ିଯାଇଛି। ଛାତ୍ର ବିଜେଡି ରାଜ୍ୟ ସଭାପତି ଇପ୍ସିତା ସାହୁ କହିଛନ୍ତି, ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ସରକାରଙ୍କ ପାଖେ ନିର୍ବାଚନ କରିବାକୁ ଦାବି କରୁଛୁ। ସରକାର ଆଦର୍ଶ ଆଚରଣ ବିଧି ନାଁରେ ସରକାର ଅଘୋଷିତ ଜରୁରୀକାଳୀନ ଲାଗୁ କରୁଛନ୍ତି। ଆଗକୁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଥିବାରୁ ଦୁର୍ନୀତି ଲୁଚାଇବା ପାଇଁ ଏପରି ଆଚରଣ ବିଧି ଲାଗୁ କରୁଛନ୍ତି। ଏହା ଅଗଣତାନ୍ତ୍ରିକ ଓ ସରକାରଙ୍କ ଅକ୍ଷମତାକୁ ଲୁଚାଇବା ପାଇଁ ଏପରି ବ୍ୟବସ୍ଥା କରୁଛନ୍ତି। ସେହିପରି ଛାତ୍ର କଂଗ୍ରେସ ନେତା ବିଭୂତି ଭୂଷଣ ମହାପାତ୍ର କହିଛନ୍ତି, ଶୈକ୍ଷିକ ବାତାବରଣ ନାଁରେ ଛାତ୍ର ସଂସଦ ନିର୍ବାଚନକୁ ବହୁତ ଦିନ ଧରି ବନ୍ଦ ରଖାଯାଇଛି। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ବିଜେପି କାର୍ଯ୍ୟକାରୀ କରିନି। ଛାତ୍ର ସଂସଦ ନିର୍ବାଚନ ନ କରି ଛାତ୍ରଙ୍କ ହକ୍କୁ ହତ୍ୟା କରାଯାଉଛି। ଆଚରଣ ବିଧି ନାଁରେ ଭୟ ସୃଷ୍ଟି ନ କରି ଛାତ୍ର ସଂସଦ ନିର୍ବାଚନ ହେଉ, ନଚେତ୍ ଆନ୍ଦୋଳନ ଜୋରଦାର ହେବ। ଅନ୍ୟପଟେ ଏବିଭିପି ରାଜ୍ୟ ସମ୍ପାଦିକା ଦୀପ୍ତିମୟ ପ୍ରତିହାରୀ କହିଛନ୍ତି, ସରକାର ଏ ବର୍ଷ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନକୁ ଉଲ୍ଲେଖ କରନ୍ତୁ। Bureau report, Tapan news.